ଏଇଭଳିଆ ଟିମ୍ ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ଆମେ ଏଭଳିଆ ଟିମ୍ ତିଆରି କରିଛି। ପ୍ରତ୍ୟେକ ନିର୍ବାଚନରେ ଆମେ ଲଢ଼ିବୁ, ତାକୁ ଆମେ ନିଶ୍ଚିତ ଭାବେ ଜିତିବୁ। ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲାର କମିଟି ଘୋଷଣା କରିବା ପାଇଁ ଆପଣମାନ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ, ଅନୁରୋଧ କରିଥିଲୁ। ଆପଣ ଆମର ଅନୁରୋଧ ରକ୍ଷା କରି କାର୍ଯ୍ୟାଳୟକୁ ଆସିଲେ ଏବଂ ଜିଲ୍ଲା କମିଟି ପ୍ରେସ୍ ରିଲିଜ୍ ଜରିଆରେ ଘୋଷଣା କରାଗଲା। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏ ପ୍ରେସ୍ ରିଲିଜ୍ର କପି ମଧ୍ୟ ଦିଆଯାଇଛି। ଏବଂ ଆଗାମୀ ରଣକୌଶଳ ଆମ ଭାରତୀୟ ଜନତା ପାର୍ଟିର ରହିବ। ଯେଉଁଭଳିଆ ବର୍ତ୍ତମାନ ଆମେ ପ୍ରୟାସ ଜାରି କରୁଛୁ ସାରା ରାୟଗଡ଼ା ଜିଲ୍ଲାରେ, ସେ ସଂଗଠନ ଆହୁରି ଆଗକୁ ଦୃଢ଼ ହେବ। କାରଣ ଯେଉଁ ଜିଲ୍ଲା କମିଟି ବର୍ତ୍ତମାନ ମୁଁ ଡିକ୍ଲେୟାର କରିଛି, ସେ ଯେଉଁ କମିଟିରେ ବରିଷ୍ଠ ନେତାମାନେ ବହୁତ ଏକ୍ସପିରିଏନ୍ସ ମାନେ ଲଢ଼ିଛନ୍ତି, ସେମାନେ ନିର୍ବାଚନ ଲଢ଼ିଛନ୍ତି, ସେଇଭଳିଆ ବ୍ୟକ୍ତିଙ୍କୁ ଚୟନ କରାଯାଇଛି। ସେଇଭଳିଆ ବ୍ୟକ୍ତି ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବୁଥ୍ ସ୍ତରକୁ ଯାଇକି କାର୍ଯ୍ୟକ୍ରମ କରିବେ। ଆମର 8ଟି ଉପସଭାପତି, 3ଟି ଜେନେରାଲ ସେକ୍ରେଟାରୀ ଏବଂ 8ଟି ସେକ୍ରେଟାରୀ, ଏମାନେ ମେନ୍ ଟିମ୍ରେ ରହିବା ପରେ ଆମର ଗୋଟେ କୋଷାଧ୍ୟକ୍ଷ ଏବଂ ଗୋଟେ ଅଫିସ୍ ସେକ୍ରେଟାରୀ ଏବଂ ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ର ସଭାପତି, ଏଇଟା ହେଉଛି ମେନ୍ କୋର୍ ଟିମ୍। ଏ କୋର୍ ଟିମ୍ ସଦାସର୍ବଦା ଚଳଚଞ୍ଚଳ ହେଇକି କାର୍ଯ୍ୟକ୍ରମ କରିବେ। ଯେତେବେଳେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ରହିବ, ସେ ସମୟରେ ପରମାନେଣ୍ଟ ଇନଭାଇଟିକୁ ଇନଭାଇଟ୍ କରାଯିବ, ସେଇଭଳିଆ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର୍ସକୁ ଇନଭାଇଟ୍ କରାଯିବ, ସ୍ପେଶାଲ ଇନଭାଇଟିକୁ ମଧ୍ୟ ଇନଭାଇଟ୍ କରାଯିବ। ଏଇଭଳିଆ ଯେଉଁ ଟିମ୍ଟା ବର୍ତ୍ତମାନ ଆମେ କରିଛୁ, ଗୋଟେ ବୈଠକ ହେଲା ବେଳକୁ ଆମର ଏ ଜିଲ୍ଲା ଅଫିସରେ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସଦାସର୍ବଦା ରହିବେ। ସେଇଭଳିଆ ଆମର ଟାଉନର ନଗର ସଭାପତି, ଚଳଚଞ୍ଚଳ ସଭାପତି ଆମର, ତାଙ୍କ ଟିମ୍ ଆସିଲା ବେଳକୁ ଆଉ 100 ହେଇଯିବେ, 200 200 ହେଇଗଲେ। ସେଇଭଳିଆ ଆମେ ଯେଉଁ ମହିଳା ମୋର୍ଚ୍ଚା କରିଛୁ, ମହିଳା ମୋର୍ଚ୍ଚାର ଯେଉଁ ରଞ୍ଜନା ଉପାଧ୍ୟାୟ ବର୍ତ୍ତମାନ ଜିଲ୍ଲାର ସଭାପତି ହେବେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ସଦା ସବୁ ଆମ ରାୟଗଡ଼ା ନଗରରେ ଯେମିତି ମହିଳା ଆଜି ଆଗ ଧାଡ଼ିରେ ଅଛନ୍ତି, ସେଇଭଳିଆ ପୁରା ଜିଲ୍ଲାରେ ମଧ୍ୟ ଆଗ ଧାଡ଼ିରେ ମହିଳା ରହିବା ପାଇଁ ଆମେ ପ୍ରୟାସ ଜାରି ରହିବୁ। ସେଇଭଳିଆ ଏସ୍ ସି ମୋର୍ଚ୍ଚା, ଏସ୍ ସି ମୋର୍ଚ୍ଚା ଯେହେତୁ ରାୟଗଡ଼ା ଜିଲ୍ଲାରେ 20ରୁ 25 ଭାଗ ଲୋକ ମାନେ ଜନସାଧାରଣ ହେଉଛନ୍ତି ଏସ୍ ସି, ସେଡୁଲ୍ କାଷ୍ଟ। ସେ ସେଡୁଲ୍ କାଷ୍ଟମାନଙ୍କର ମେରୁଦଣ୍ଡକୁ ସକ୍ରିୟ କରିବା ପାଇଁ, ତାଙ୍କର ଯେମିତି ସେମାନେ ଭଲରେ ରହିବେ, ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମର ଗୋଟେ ବରିଷ୍ଠ ନେତା ଶ୍ରୀ ବିଭୀଷଣ ପାଣି ଏସ୍ ସି ମୋର୍ଚ୍ଚା ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ଏସ୍ ଟି ମୋର୍ଚ୍ଚା ମଧ୍ୟ, ଯେହେତୁ ଆଦିବାସୀ ଅଞ୍ଚଳ, ଏସ୍ ଟି ମୋର୍ଚ୍ଚା ରହିବା ଦରକାର ଅଛି। ଏସ୍ ଟି ମୋର୍ଚ୍ଚା ମଧ୍ୟ ବିଦ୍ୟା ଶବର ବୋଲି ବ୍ୟକ୍ତି ଗୁଣୁପୁର ନିର୍ବାଚନ ମଣ୍ଡଳୀର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେଇଭଳି OBC Morcha, other backward caste, other backward କାଷ୍ଟର ମଧ୍ୟ ଭୂମିକା ରହିଛି ଆମ ଜିଲ୍ଲାରେ। ତାଙ୍କର କେଉଁ ଭଳିଆ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ ଆମର ପାର୍ଟି ମାଧ୍ୟମରେ ସମାଧାନ କରିବା ପାଇଁ ରୁଦ୍ର ମାଗିଲି ବୋଲି ଗୋଟେ ବରିଷ୍ଠ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମାଇନରିଟି ମୋର୍ଚ୍ଚା ସବୁ ଦଳରେ ରହୁଛି ମାଇନରିଟି, ମାଇନରିଟି ମାନଙ୍କର ସଂଖ୍ୟା ବହୁତ କମ୍। ସେ ମାଇନରିଟିକୁ ମଧ୍ୟ ଅପଲିଫ୍ଟ କରିବା ପାଇଁ ତାଙ୍କେ ଡରୁଛନ୍ତି, ଭାରତୀୟ ଜନତା ପାର୍ଟି ବୋଲେ କ'ଣ ମାନେ ଆମର ଗିର୍ଜା ଭାଙ୍ଗିଦେବେ ପରା, ଆମର ମସଜିଦ ଭାଙ୍ଗିଦେବେ ପରା ବୋଲି ସେମାନଙ୍କର ଯେଉଁ ଲକ୍ଷ୍ୟ ରହିଛି, ତାଙ୍କର ଯେଉଁ ମାନେ ମନରେ ରହିଛି, ତାକୁ ଆମେ ଦୂର କରିଦେଇଛି। କାହିଁକି ନା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ କି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ କୁହନ୍ତୁ, ସେମାନେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ହେବା ସମୟରେ ଆଜି ଭାରତ ଦେଶରେ କେଉଁ ଜାଗାରେ ଗିର୍ଜା ଭାଙ୍ଗିଛି, କେଉଁ ଜାଗାରେ ମସଜିଦ ଭାଙ୍ଗିଛି? ଆମେ ମଧ୍ୟ ମାଇନରିଟି ମୋର୍ଚ୍ଚାକୁ ବହୁତ ଗୁରୁତ୍ୱର ସହକାରେ ଆମ ପାର୍ଟି ନେଇଛି। ସେଥିପାଇଁ ମାଇନରିଟି ମୋର୍ଚ୍ଚାର ମଧ୍ୟ ଜଣେ ସଭାପତି ଆମ ଜିଲ୍ଲାରେ ରହିବେ ଏବଂ ମାଇନରିଟିମାନଙ୍କର ଆଗକୁ ବଢ଼ାଇବା ପାଇଁ ଆମ ପାର୍ଟି ପ୍ରୟାସ ଜାରି ରଖିଛି ଏବଂ ସେ ପ୍ରୟାସକୁ ଆମ ଜିଲ୍ଲା ସ୍ତରରେ ମଧ୍ୟ ଆଗକୁ ଆଗକୁ ବଢ଼ିବ। ୱାଇ ଗଣପତି ରାଓ ଗୁଣୁପୁରରୁ, ସେଇଭଳି ଶ୍ରୀମତୀ ଅର୍ଚ୍ଚନା ବର୍ମା ରାୟଗଡ଼ା ନଗରରୁ, ସେଇଭଳି ଉଦୟନାଥ ପାଢ଼ୀ ଗୁଣୁପୁର ନିର୍ବାଚନ ମଣ୍ଡଳୀରୁ, ସେଇଭଳି ଶ୍ରୀମତୀ ସୁଜାତା ନାଗରତ୍ନମ ଆମର ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ଆଉ ଶ୍ରୀ ଦୁର୍ଯ୍ୟୋଧନ ପାଳ ସେ ହେଉଛନ୍ତି ବିଷମକଟକ ନିର୍ବାଚନ ମଣ୍ଡଳୀରୁ। ଏଇଭଳି 8 ଗୋଟି ଉପସଭାପତିଙ୍କୁ ଆମ ଜିଲ୍ଲାରେ ଚୟନ କରି ସ୍ଥାନ ଦିଆଯାଇଛି। ସେହିଭଳି ଆମର ଜେନେରାଲ ସେକ୍ରେଟାରୀ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା, ସେହିଭଳି ଅନ୍ୟତମ ସାଧାରଣ ସମ୍ପାଦକ ଶ୍ରୀ ହରେକୃଷ୍ଣ ପାଢ଼ୀ ନୀଳ ଗୁଣପୁରରୁ, ସେହିଭଳି ବିଷମ ନିର୍ବାଚନ ମଣ୍ଡଳୀରୁ ଆମ୍ବାଦଳା ଗାଁର ରମେଶ ସାମନ୍ତ। ଏଇଭଳି ତିନୋଟି ଜେନେରାଲ ସେକ୍ରେଟାରୀ ରାୟଗଡ଼ା ଜିଲ୍ଲା କମିଟିରେ ଚୟନରେ ନିଯୁକ୍ତି ପାଇଛନ୍ତି। ଶ୍ରୀ ରବି ଶଙ୍କର ଗମାଙ୍ଗ, ଗୁଣପୁର ନିର୍ବାଚନ ମଣ୍ଡଳୀ, ଶ୍ରୀ ଚନ୍ଦ୍ରଶେଖର ଖରା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ଶ୍ରୀମତୀ ସୁଶୀଳା ମୁନି, ବିଷମ ନିର୍ବାଚନ ମଣ୍ଡଳୀ, ପଦ୍ମନାଭ ଦାସ, ରାୟଗଡ଼ା, ସେହିଭଳି ସଂଯୁକ୍ତା ମାଝୀ, ଇଏ ହେଉଛନ୍ତି କାଶୀପୁର, ସେହିଭଳି ଆମର ରାଜେଶ୍ୱରୀ ଶବର, ଗୁଣପୁର ନିର୍ବାଚନ ମଣ୍ଡଳୀ, ଦେବେନ୍ଦ୍ର ପଣ୍ଡା, ଯାହାକୁ ଚଗଲା ପଣ୍ଡା କୁହାଯାଏ, ସେ କେନ୍ଦୁଗୁଡ଼ା, ମାନେ ଗୁଣପୁର ନିର୍ବାଚନ ମଣ୍ଡଳୀ। ସେକ୍ରେଟାରୀ ଅନ୍ୟତମ ବିଷମ ନିର୍ବାଚନ ମଣ୍ଡଳୀର କୃଷ୍ଣଚନ୍ଦ୍ର ସାମଲ। ଏଇଭଳିଆ ଛଅଟି ସେକ୍ରେଟାରୀ, ଆଠଟି ସେକ୍ରେଟାରୀ ଆମର ଜିଲ୍ଲା ଟିମ୍ରେ ଚୟନ ହେଇଛି। ସେହିଭଳି କାର୍ଯ୍ୟାଳୟ ଭାର ସମ୍ଭାଳିବା ପାଇଁ କାର୍ଯ୍ୟାଳୟ ପ୍ରମୁଖ ମାନେ ଅଫିସ ସେକ୍ରେଟାରୀ ଶ୍ରୀ ବୃନ୍ଦାବନ ସେନାପତି। ସେହିଭଳି ଟ୍ରେଜରର, ଗୋଟେ କୋଷାଧ୍ୟକ୍ଷ ରହିବ ଆମ କମିଟିରେ। କୋଷାଧ୍ୟକ୍ଷ ହେଉଛନ୍ତି ଶ୍ରୀ ପି ନାଗରାଜୁ, ସେ ହେଉଛନ୍ତି ଗୁଣପୁର ନଗରର ପି ନାଗରାଜୁ। ତାପରେ ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍, ତାର କନଭେନର, ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ର କନଭେନର ହେଉଛନ୍ତି ଶ୍ରୀ ବିଷ୍ଣୁ ପ୍ରସାଦ ପଣ୍ଡା, ଆଡ଼ଭୋକେଟ୍, ମେନ୍ ରୋଡ଼, ରାୟଗଡ଼ା ତାଙ୍କର ଘର। ସରି, ଡିଷ୍ଟ୍ରିକ୍ଟ ମୋର୍ଚ୍ଚା ପ୍ରେସିଡେଣ୍ଟ ମୁଁ ଆଗ ଡିକ୍ଲେୟାର କରିଦେଉଛି। ଡିଷ୍ଟ୍ରିକ୍ଟ ମୋର୍ଚ୍ଚା ପ୍ରେସିଡେଣ୍ଟରେ ଯୁବ ମୋର୍ଚ୍ଚାର ସଭାପତି ରାୟଗଡ଼ା ଜିଲ୍ଲା ଶ୍ରୀ ଦେବାଶିଷ ପଣ୍ଡା, ସେମିତି ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀମତୀ ରଞ୍ଜନା ଉପାଧ୍ୟାୟ, ସେହିଭଳି କୃଷକ ମୋର୍ଚ୍ଚା ସଭାପତି ହେଉଛନ୍ତି ଶ୍ରୀ ପ୍ରେମ ପ୍ରସାଦ ପଣ୍ଡା, ସେହିଭଳି ଏସ୍ ଟି ମୋର୍ଚ୍ଚା ସଭାପତି ହେଉଛନ୍ତି ଶ୍ରୀ ବିଜୟ କୃଷ୍ଣ, ଏସ୍ ଟି ମୋର୍ଚ୍ଚା ସଭାପତି ହେଉଛନ୍ତି ଶ୍ରୀ ବିଜୟ କୃଷ୍ଣ ଶବର, ସେହିଭଳି ଏସ୍ ସି ମୋର୍ଚ୍ଚାର ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ବିଭୀଷଣ ପାଣି, ସେହିଭଳି ଓବିସି ମୋର୍ଚ୍ଚାର ଆମେ ବିଷମକଟକରୁ ଦେଇଛୁ ଶ୍ରୀ ରୁଦ୍ର ମାଗିଲି, OBC, other backward caste. ଏଇଭଳି ମୋର୍ଚ୍ଚା ହେଉଛି ଆମର 1, 2, 3, 4, 5, ଛଅଟା ମୋର୍ଚ୍ଚା। ଛଅଟା ମୋର୍ଚ୍ଚାକୁ ସବୁ ନିର୍ବାଚନ ମଣ୍ଡଳୀକୁ ସ୍ଥାନ ଦିଆଯାଇଛି। ମାଇନରିଟି ମୋର୍ଚ୍ଚା ଶ୍ରୀ ସହଦେବ କୌଶଲ୍ୟା, ସହଦେବ କୌଶଲ୍ୟା ହେଉଛନ୍ତି ଚନ୍ଦ୍ରପୁର, ତାଙ୍କୁ ମାଇନରିଟି ମୋର୍ଚ୍ଚାର ସଭାପତି କରାଯାଇଛି। ସେଭଳି ନେମ୍ସ ଫର୍ ଷ୍ଟେଟ୍ ମୋର୍ଚ୍ଚାସ୍ ଆମେ ଦେଇଛୁ, ସ୍ପନ୍ସର କରିଛୁ, କାହିଁକି ସେମାନେ ଷ୍ଟେଟ୍ରେ ରହିବେ। ଯେଭଳି ଆମେ ନୀଳାଦ୍ରି ପାତ୍ରକୁ ପଠାଇଥିଲୁ ଆଗରୁ, ନୀଳାଦ୍ରି ପାତ୍ର ଭାଇସ୍ ପ୍ରେସିଡେଣ୍ଟ ଷ୍ଟେଟ୍ରେ ରହିଲେ। ସେଇଭଳି ଫାଲ୍ଗୁଣୀ ଶବର ଗୋଟେ ମେମ୍ବର ରହିଲେ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ସେମିତି ସୁମନ୍ତ ମହାରଣାଙ୍କୁ ମଧ୍ୟ ପଠାଇଥିଲୁ, ତାଙ୍କୁ ଗୋଟେ ମେମ୍ବର କରିକି ସେମାନେ ଛାଡ଼ିଛନ୍ତି। ମହିଳା ମୋର୍ଚ୍ଚା ସେଇଭଳିଆ ଶ୍ରୀମତୀ ଅଶ୍ୱିନୀ କଞ୍ଚଡ଼ା, ଶ୍ରୀମତୀ ଭାରତୀ ମାଝୀ, ଏ ଦୁଇ ଜଣଙ୍କ ନାଁ ସ୍ପନ୍ସର କରାହେଇଛି, ସେମାନେ ମହିଳା ମୋର୍ଚ୍ଚା ଷ୍ଟେଟ୍ରେ ରହିବେ। ସେମିତି କୃଷକ ମୋର୍ଚ୍ଚା ପଠାଇଛି ଶ୍ରୀ ରଜତ ମାଦଳା, ଶ୍ରୀ ବାଦଲ କୁମାର ରଣା, ସୁକାନ୍ତ ସେଠୀ, ଏ ତିନି ଜଣଙ୍କୁ କୃଷକ ମୋର୍ଚ୍ଚାରୁ ପଠାଯାଇଛି। ସେଭଳି ଏସ୍ ଟି ମୋର୍ଚ୍ଚାରୁ ଆମେ ଏଇଠୁ ପଠେଇଛୁ ରାୟଗଡ଼ା ଜିଲ୍ଲାରୁ ମନୋନୟନ ପାଇଁ ବେଲଧର ମାଝୀ, ଶ୍ରୀ ବିଦ୍ୟାଧର ଶବର, ଶ୍ରୀମତୀ ସବିତା ଶବର। ଏଇଭଳି ତିନି ଜଣଙ୍କୁ ଏସ୍ ଟି ମୋର୍ଚ୍ଚାରୁ ଆମ ରାଜ୍ୟକୁ ପଠାଯାଇଛି। ଏସ୍ ସି ମୋର୍ଚ୍ଚା ସେଭଳିଆ ଶ୍ରୀ ଜେ ବାବୁରାଓ, ଶ୍ରୀମତୀ ରାଜେଶ୍ୱରୀ ଗଣ୍ଟା, ଏ ଦୁଇ ଜଣଙ୍କୁ ଷ୍ଟେଟ୍ ମୋର୍ଚ୍ଚାକୁ ଆମର ଏଠୁ ସ୍ପନ୍ସର ହେଇଛନ୍ତି। ସେଭଳି ଓବିସି ମୋର୍ଚ୍ଚାରେ ମଧ୍ୟ ଶ୍ରୀ ସର୍ବେଶ୍ୱର ସୁନା ଏବଂ ତ୍ରିନାଥ ବିଭର, ଏ ଚାରି ଜଣଙ୍କ ନାଁକୁ ଏସ୍ ସି ମୋର୍ଚ୍ଚାକୁ ରାୟଗଡ଼ାରୁ ସ୍ପନ୍ସର କରାଯାଇଛି ତାଙ୍କୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ରଖିବା ପାଇଁ। ସେଭଳି ଓବିସି ମୋର୍ଚ୍ଚାରେ ଶ୍ରୀ କମଳ ନୀଳଗିରି ଫେରୁବାଲିର, ଶ୍ରୀ ରମାକାନ୍ତ ଆଚାରୀ, ଶ୍ରୀ ବୀରଭଦ୍ର ଆଚାରୀ ମୁନିଗୁଡ଼ା, ଏଇଭଳି ଓବିସି ମୋର୍ଚ୍ଚାରେ ଚାରି ଜଣଙ୍କ ନାଁକୁ ସ୍ପନ୍ସର କରାଯାଇଛି ଷ୍ଟେଟ୍ରେ ରଖିବା ପାଇଁ। ମାଇନରିଟି ମୋର୍ଚ୍ଚାରେ ଶ୍ରୀ ହସରତ ଅଲି ଖାନ, ତାଙ୍କୁ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ କରିବା ପାଇଁ ସେ ଦେଇଛନ୍ତି ସିକନ୍ଦର ଅଲି। ସେହିଭଳି ଆଉ ଜଣେ ହେଉଛନ୍ତି ନିସାର ଅଲି, ଏ ଦୁଇ ଜଣଙ୍କୁ ମାଇନରିଟି ମୋର୍ଚ୍ଚାକୁ ଛଡ଼ା। District permanent invitee, district permanent ଇନଭାଇଟିଙ୍କର କାମ କ'ଣ ହେଲା? ଆଜି ନିର୍ବାଚନ ହେଉଛି, ସେ ନିର୍ବାଚନ ବେଳେ ଆମେ କ'ଣ ରଣକୌଶଳ କରିବା, ପରମାନେଣ୍ଟ ଇନଭାଇଟି ନିଶ୍ଚିତ ଭାବେ ଆସିବେ। ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ସହିତ ପରମାନେଣ୍ଟ ଇନଭାଇଟି ଆସିବେ। ସେ ପରମାନେଣ୍ଟ ଇନଭାଇଟି ମାନଙ୍କର ସଭ୍ୟମାନଙ୍କ ନାଁ କହୁଛି। ଡକ୍ଟର ଗିରିଧାରୀ ଗମାଙ୍ଗ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆମ ଡିଷ୍ଟ୍ରିକ୍ଟ ପରମାନେଣ୍ଟ ଇନଭାଇଟିର ଗୋଟେ ସଭ୍ୟ। ସେଭଳି ଜୟରାମ ପାଙ୍ଗି, ପୂର୍ବତନ ସାଂସଦ। ସେଭଳି ଶ୍ରୀ କାଳିରାମ ମାଝୀ, ପୂର୍ବତନ ସଭାପତି। ଶ୍ରୀ ଶିବଶଙ୍କର ଉଲାକା, ପୂର୍ବତନ ସଭାପତି।
ଶ୍ରୀ ବସନ୍ତ ଉଲାକା, ରାୟଗଡ଼ା ବିଧାନସଭାର ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସେଭଳି ଶିଶିର ଗମାଙ୍ଗ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ ବିଧାୟକ, ନା, ପୂର୍ବତନ ବିଧାୟକ ପ୍ରାର୍ଥୀ। ସେହିଭଳି ଶ୍ରୀ ତପନ ତପାଦାର, ପୂର୍ବତନ ବିଧାୟକ। ଶ୍ରୀ ଭାସ୍କର ପଣ୍ଡା, ପୂର୍ବତନ ଜିଲ୍ଲାର ସାଧାରଣ ସମ୍ପାଦକ। ଶ୍ରୀ ହଳଧର ମିଶ୍ର, ପୂର୍ବତନ ସାଧାରଣ ସମ୍ପାଦକ ତଥା ପୂର୍ବତନ ଉପସଭାପତି। ଶ୍ରୀ ରାମଚନ୍ଦ୍ର ବେହେରା, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଜିଲ୍ଲା ପରିଷଦ ସଭ୍ୟ। ସେହିଭଳି କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ମଣ୍ଡଳ ସଭାପତି, ବରିଷ୍ଠ ନେତା ଆମର ଯେହେତୁ ରାୟଗଡ଼ା ଜିଲ୍ଲାର, ତାଙ୍କୁ ମଧ୍ୟ ପରମାନେଣ୍ଟ ଇନଭାଇଟ୍ ଭାବରେ ଆମର ଜିଲ୍ଲା କମିଟି ରଖାଯାଇଛି। ଶ୍ରୀ ଉମା ମହେଶ୍ୱର ରାଓ, ସେ ମଧ୍ୟ ବରିଷ୍ଠ ନେତା, ବହୁ ଦିନ ହେଲା ଦଳରେ କାର୍ଯ୍ୟ କରି ଆସୁଥିଲେ। ସେଇଭଳିଆ ବ୍ୟକ୍ତିକୁ ମଧ୍ୟ ଆମର ପରମାନେଣ୍ଟ ଇନଭାଇଟିରେ ସ୍ଥାନ ଦିଆଗଲା। ସେହିଭଳି ଆଉ ଗୋଟେ ପରମାନେଣ୍ଟ ଇନଭାଇଟ୍ ଅଛନ୍ତି ପ୍ରମୋଦ କୁମାର ସାହୁ। ସେ ବି ପୂର୍ବତନ ଜିଲ୍ଲାର ସବୁ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଥିଲେ। ଗୁଣପୁର ପ୍ରମୋଦ କୁମାର ସାହୁ, ତାଙ୍କୁ ମଧ୍ୟ ସ୍ଥାନ ଦିଆଯାଉଛି। ସେହିଭଳି ଶ୍ରୀମତୀ ଶାରଦା ସେନାପତି। ଶାରଦା ସେନାପତି ଆମର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ତାଙ୍କୁ ସେ ମଧ୍ୟ ଆମ ବରିଷ୍ଠ କାର୍ଯ୍ୟକର୍ତ୍ତା, ସେଇ ହିସାବରେ ତାଙ୍କୁ ମଧ୍ୟ ପରମାନେଣ୍ଟ ଇନଭାଇଟ୍ ଭାବରେ ନିଆଯାଇଛି। ସେହିଭଳି ପରମାନେଣ୍ଟ ଇନଭାଇଟ୍ ଆଉ ଜଣେ ବନ୍ଧୁ ହେଉଛନ୍ତି ଶ୍ରୀ ଜେ ବାବୁରାଓ। ସେ ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ, ବରିଷ୍ଠ ନେତା, ତାଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଆଉ ଗୋଟେ ପରମାନେଣ୍ଟ ଇନଭାଇଟ୍ ହେଉଛନ୍ତି ଶ୍ରୀ ବିଦ୍ୟା ପଣ୍ଡା। ବିଦ୍ୟା ପଣ୍ଡା ଆମର ଯିଏ ବିଦ୍ୟାଧର ପଣ୍ଡା, ସେ ବି ଆମର ପରମାନେଣ୍ଟ ଇନଭାଇଟ୍ ଭାବରେ ଜିଲ୍ଲା କମିଟିରେ ରହିବେ। ଏଇଭଳି ପରମାନେଣ୍ଟ ଇନଭାଇଟ୍ ଆମେ 16 ଜଣଙ୍କୁ ନେଇଛୁ। ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ନେଇଛୁ 47 ଜଣଙ୍କୁ ଏବଂ ସ୍ପେଶାଲ ଇନଭାଇଟି ନେଇଛୁ 40 ଜଣ। ଏଇଭଳିଆ ଟିମ୍ ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ଆମେ ଏଭଳିଆ ଟିମ୍ ତିଆରି କରିଛି। ଏ ଟିମ୍କୁ ନେଇକି ଆଗାମୀ ଦିନରେ ଆମର ରଣକ୍ଷେତ୍ର ତିଆରି ହେବ। ପ୍ରତ୍ୟେକ ନିର୍ବାଚନରେ ଆମେ ଲଢ଼ିବୁ ଏବଂ ଲଢ଼ିକି ଜିତିବା ପାଇଁ ମଧ୍ୟ ଆମର ପ୍ରୟାସ ଜାରି ରହିବ। ଆଉ ଆଗାମୀ ଦିନରେ ଯେଉଁ ପୌର ପରିଷଦ ନିର୍ବାଚନ ହେବାକୁ ଯାଉଛି, ତାକୁ ଆମେ ନିଶ୍ଚିତ ଭାବେ ଜିତିବୁ ଏବଂ ଫେବୃଆରୀ 24 ତାରିଖରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେଇଠି ଆମେ ଘୋଷଣା କରିସାରିଛୁ ଆମ ପ୍ରାର୍ଥୀ ଶ୍ରୀ ବିଦ୍ୟା ଶବରଙ୍କୁ। ସେ ଜିଲ୍ଲା ପରିଷଦ ଗଡ଼ଟାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଜିତିବା ପାଇଁ ଆମର ପ୍ରୟାସ ଜାରି ରହିବ। District permanent invitee କାମ କ'ଣ ହେଲା? ଆଜି ନିର୍ବାଚନ ହେଉଛି, ସେ ନିର୍ବାଚନ ବେଳେ ଆମେ କ'ଣ ରଣକୌଶଳ କରିବା? ପରମାନେଣ୍ଟ ଇନଭାଇଟି ନିଶ୍ଚିତ ଭାବେ ଆସିବେ। ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ସହିତ ପରମାନେଣ୍ଟ ଇନଭାଇଟି ଆସିବେ। ସେ ପରମାନେଣ୍ଟ ଇନଭାଇଟି ମାନଙ୍କର ସଭ୍ୟମାନଙ୍କ ନାଁ କହୁଛି ଡକ୍ଟର ଗିରିଧାରୀ ଗମାଙ୍ଗ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆମ ଡିଷ୍ଟ୍ରିକ୍ଟ ପରମାନେଣ୍ଟ ଇନଭାଇଟିର ଗୋଟେ ସଭ୍ୟ। ସେଭଳି ଜୟରାମ ପାଙ୍ଗି, ପୂର୍ବତନ ସାଂସଦ। ସେଭଳି ଶ୍ରୀ କାଳିରାମ ମାଝୀ, ପୂର୍ବତନ ସଭାପତି। ଶ୍ରୀ ଶିବଶଙ୍କର ଉଲାକା, ପୂର୍ବତନ ସଭାପତି। ଶ୍ରୀ ବସନ୍ତ ଉଲାକା, ରାୟଗଡ଼ା ବିଧାନସଭାର ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସେଭଳି ଶିଶିର ଗମାଙ୍ଗ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ ବିଧାୟକ, ନା, ପୂର୍ବତନ ବିଧାୟକ ପ୍ରାର୍ଥୀ। ସେହିଭଳି ଶ୍ରୀ ତପନ ତପାଦାର, ପୂର୍ବତନ ବିଧାୟକ। ଶ୍ରୀ ଭାସ୍କର ପଣ୍ଡା, ପୂର୍ବତନ ଜିଲ୍ଲାର ସାଧାରଣ ସମ୍ପାଦକ। ଶ୍ରୀ ହଳଧର ମିଶ୍ର, ପୂର୍ବତନ ସାଧାରଣ ସମ୍ପାଦକ ତଥା ପୂର୍ବତନ ଉପସଭାପତି। ଶ୍ରୀ ରାମଚନ୍ଦ୍ର ବେହେରା, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଜିଲ୍ଲା ପରିଷଦ ସଭ୍ୟ। ସେହିଭଳି କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ମଣ୍ଡଳ ସଭାପତି, ବରିଷ୍ଠ ନେତା ଆମର ଯେହେତୁ ରାୟଗଡ଼ା ଜିଲ୍ଲାର, ତାଙ୍କୁ ମଧ୍ୟ ପରମାନେଣ୍ଟ ଇନଭାଇଟ୍ ଭାବରେ ଆମର ଜିଲ୍ଲା କମିଟି ରଖାଯାଇଛି। ଶ୍ରୀ ଉମା ମହେଶ୍ୱର ରାଓ, ସେ ମଧ୍ୟ ବରିଷ୍ଠ ନେତା, ବହୁ ଦିନ ହେଲା ଦଳରେ କାର୍ଯ୍ୟ କରି ଆସୁଥିଲେ। ସେଇଭଳିଆ ବ୍ୟକ୍ତିକୁ ମଧ୍ୟ ଆମର ପରମାନେଣ୍ଟ ଇନଭାଇଟିରେ ସ୍ଥାନ ଦିଆଗଲା। ସେହିଭଳି ଆଉ ଗୋଟେ ପରମାନେଣ୍ଟ ଇନଭାଇଟ୍ ଅଛନ୍ତି ପ୍ରମୋଦ କୁମାର ସାହୁ। ସେ ବି ପୂର୍ବତନ ଜିଲ୍ଲାର ସବୁ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଥିଲେ। ଗୁଣପୁର ପ୍ରମୋଦ କୁମାର ସାହୁ, ତାଙ୍କୁ ମଧ୍ୟ ସ୍ଥାନ ଦିଆଯାଉଛି। ସେହିଭଳି ଶ୍ରୀମତୀ ଶାରଦା ସେନାପତି। ଶାରଦା ସେନାପତି ଆମର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ତାଙ୍କୁ ସେ ମଧ୍ୟ ଆମ ବରିଷ୍ଠ କାର୍ଯ୍ୟକର୍ତ୍ତା, ସେଇ ହିସାବରେ ତାଙ୍କୁ ମଧ୍ୟ ପରମାନେଣ୍ଟ ଇନଭାଇଟ୍ ଭାବରେ ନିଆଯାଇଛି। ସେହିଭଳି ପରମାନେଣ୍ଟ ଇନଭାଇଟ୍ ଆଉ ଜଣେ ବନ୍ଧୁ ହେଉଛନ୍ତି ଶ୍ରୀ ଜେ ବାବୁରାଓ। ସେ ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ, ବରିଷ୍ଠ ନେତା, ତାଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଆଉ ଗୋଟେ ପରମାନେଣ୍ଟ ଇନଭାଇଟ୍ ହେଉଛନ୍ତି ଶ୍ରୀ ବିଦ୍ୟା ପଣ୍ଡା। ବିଦ୍ୟା ପଣ୍ଡା ଆମର ଯିଏ ବିଦ୍ୟାଧର ପଣ୍ଡା, ସେ ବି ଆମର ପରମାନେଣ୍ଟ ଇନଭାଇଟ୍ ଭାବରେ ଜିଲ୍ଲା କମିଟିରେ ରହିବେ। ଏଇଭଳି ପରମାନେଣ୍ଟ ଇନଭାଇଟ୍ ଆମେ 16 ଜଣଙ୍କୁ ନେଇଛୁ। ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ନେଇଛୁ 47 ଜଣଙ୍କୁ ଏବଂ ସ୍ପେଶାଲ ଇନଭାଇଟି ନେଇଛୁ 40 ଜଣ। ଏଇଭଳିଆ ଟିମ୍ ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ଆମେ ଏଭଳିଆ ଟିମ୍ ତିଆରି କରିଛି। ଏ ଟିମ୍କୁ ନେଇକି ଆଗାମୀ ଦିନରେ ଆମର ରଣକ୍ଷେତ୍ର ତିଆରି ହେବ। ପ୍ରତ୍ୟେକ ନିର୍ବାଚନରେ ଆମେ ଲଢ଼ିବୁ ଏବଂ ଲଢ଼ିକି ଜିତିବା ପାଇଁ ମଧ୍ୟ ଆମର ପ୍ରୟାସ ଜାରି ରହିବ। ଆଉ ଆଗାମୀ ଦିନରେ ଯେଉଁ ପୌର ପରିଷଦ ନିର୍ବାଚନ ହେବାକୁ ଯାଉଛି, ତାକୁ ଆମେ ନିଶ୍ଚିତ ଭାବେ ଜିତିବୁ ଏବଂ ଫେବୃଆରୀ 24 ତାରିଖରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେଇଠି ଆମେ ଘୋଷଣା କରିସାରିଛୁ ଆମ ପ୍ରାର୍ଥୀ ଶ୍ରୀ ବିଦ୍ୟା ଶବରଙ୍କୁ। ସେ ଜିଲ୍ଲା ପରିଷଦ ଗଡ଼ଟାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଜିତିବା ପାଇଁ ଆମର ପ୍ରୟାସ ଜାରି ରହିବ।